ପୁସ୍ତକ ନିର୍ଜନତାର ସହଚର, ଭାଗ 48, ବିଷୟ ହିମାଳୟରେ ପ୍ରବେଶ। ନିର୍ଜନ କୁଟୀର ପ୍ରସଙ୍ଗର ଆହୁରି ଆଗକୁ। ମନର ରୁଚିକୁ ଚାହିଁ ମସ୍ତିଷ୍କ ତଦନୁକୂଳ ବିଚାରଧାରା ପ୍ରବାହିତ କରେ। ତାକୁ ସମର୍ଥନ କରିବା ପାଇଁ ଅନେକ କାରଣ, ପ୍ରୟୋଜନ, ପ୍ରମାଣ ଆଦି ଉପସ୍ଥାପନ କରେ। ସୁଖ ସୁବିଧାପୂର୍ଣ୍ଣ ନିବାସ ସ୍ଥାନର ଗୁଣ ଓ ଏହି କଷ୍ଟମୟ ନିର୍ଜନ ବନପ୍ରଦେଶରେ ଦୋଷ ଦେଖାଇବା ପାଇଁ ମନ ବାରିଷ୍ଟର ଭଳି ଯୁକ୍ତି ଦେଖାଇଲା। ସାଇଁ ସାଇଁ କରୁଥିବା ପବନ ଭଳି ତାର ଭାଷଣ ଖୁବ୍ ଜୋରରେ ଚାଲୁଥାଏ। ଠିକ୍ ଏତିକିବେଳେ ମୋ ମୁଣ୍ଡ ପଟେ ଗୋଟିଏ ଗର୍ତ୍ତ ଭିତରେ ଥିବା ଝିଙ୍କାରି ମଧୁର ସ୍ୱରରେ ସଙ୍ଗୀତ ଗାଇବା ଆରମ୍ଭ କଲା। ଏକର ସ୍ୱର ଶୁଣି ଦ୍ୱିତୀୟ, ଦ୍ୱିତୀୟର ସ୍ୱର ଶୁଣି ତୃତୀୟ, ଏହିପରି କୁଟୀର ମଧ୍ୟରେ ଥିବା ଅନେକ ଗର୍ତ୍ତରୁ ଅନେକ ଝିଙ୍କାରୀଙ୍କ ସ୍ୱର ଶୁଣାଗଲା। ଇତିପୂର୍ବରୁ ସେମାନଙ୍କ ସଙ୍ଗୀତ ଅନେକ ଥର ଶୁଣିଥିଲି, ତାକୁ କର୍କଶ ବୋଲି ଉପେକ୍ଷା କରିଥିଲି। କିନ୍ତୁ ଆଜି ମନର ଅନ୍ୟ କୌଣସି କାର୍ଯ୍ୟ ନଥିଲା। ତାହା ଧ୍ୟାନ ସହକାରେ ଏ ସଙ୍ଗୀତର ଆରୋହ ଅବରୋହକୁ ଶୁଣିବାରେ ଲାଗିଲା। ନିର୍ଜନର ନିନ୍ଦା କରି ତାହା କ୍ଳାନ୍ତ ହୋଇଯାଇଥିଲା। ଏ ଚଞ୍ଚଳ ମାଙ୍କଡ଼କୁ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ କାମ ଆବଶ୍ୟକ। ସେମାନଙ୍କ ଗାନକୁ ମନ ଖୁବ୍ ଉପଭୋଗ କରୁଥାଏ। ଝିଙ୍କାରୀର ଗୀତ ଯଦିଓ ମନୁଷ୍ୟ ଭାଷାରେ ନଥିଲା, ତଥାପି ମନୁଷ୍ୟର ଚିନ୍ତାଧାରା ଅନୁରୂପ ଥିଲା। ଝିଙ୍କାରୀଗୁଡ଼ିକର ସଙ୍ଗୀତ ଅସୀମ ଥିଲା। ସେମାନେ ଗାଉଥିଲେ, ଆମେ ଅସୀମ ନ ହେବା କାହିଁକି? ଅସୀମତାର ଆନନ୍ଦ ନ ଉଠାଇବା କାହିଁକି? ସୀମା ହିଁ ବନ୍ଧନ। ଅସୀମତାରେ ମୁକ୍ତିର ତତ୍ତ୍ୱ ପରିପୂର୍ଣ୍ଣ ହୋଇ ରହିଛି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।